ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ଉପାୟରେ ବା ଚାଇନିଜ୍ ଷ୍ଟାଇଲ୍ ସିମେଇ ଉପମା ବନେଇବି। ଆପଣ ଆକୁ ବହୁତ କମ୍ ସମୟରେ ବନେଇ ପାରିବେ। ଆପଣ ଆକୁ ସକାଳ ଜଳଖିଆରେ ଖାଇପାରିବେ, ନହେଲେ ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ବନେଇବା ଚାଇନିଜ୍ ଷ୍ଟାଇଲ୍ ସିମେଇ ଉପମା। ଚାଇନିଜ୍ ଷ୍ଟାଇଲ୍ ସିମେଇ ଉପମା ପାଇଁ ମୁଁ ଏସବୁ ଭେଜିଟେବୁଲ୍ସ ନେଇଛି। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ଏମିତି ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ମୁଁ ଏଠି କିଛି ବନ୍ଧାକୋବି ନେଇଛି। ବନ୍ଧାକୋବିକୁ ବି ମୁଁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ନେଇଛି। କ୍ୟାପ୍ସିକମ୍କୁ ବି ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ମୁଁ ଏଠି କିଛି ଗାଜରକୁ ବି ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ଏଠି 5ରୁ 6 ପାଖୁଡ଼ା ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଲଙ୍କାର କ୍ୱାଣ୍ଟିଟି ଆପଣ ଆପଣଙ୍କ ଟେଷ୍ଟ ହିସାବରେ କମ୍ ବେଶୀ କରିପାରିବେ। ଭେଜିଟେବୁଲ୍ସର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣଙ୍କୁ ଯେଉଁ ବି ଭେଜିଟେବୁଲ୍ସ ଅଧିକ ପସନ୍ଦ, ଆପଣ ସେ ଭେଜିଟେବୁଲ୍ସରୁ ଅଧିକ ନେଇ ବାକି ସବୁ ଭେଜିଟେବୁଲ୍ସରୁ କମ୍ ନେଇପାରିବେ। ମୁଁ ଏଠି ସିମେଇ ବା ଭର୍ମିସିଲି ନେଇଛି। ମୁଁ ଏଠି 1.5 କପ୍ ସିମେଇ ନେଇଛି। ହାଫ୍ ଚାମଚ ସୋୟା ସସ୍ ନେଇଛି। ସୋୟା ସସ୍ ଏଠି ଅପସନାଲ୍ ଅଛି। ମୁଁ ଏଠି 1.5 ଚାମଚ ଟମାଟୋ ସସ୍ ନେଇଛି। 1 ଚାମଚ ରେଡ଼୍ ଚିଲି ସସ୍ ନେଇଛି। ରେଡ଼୍ ଚିଲି ସସ୍ ଜାଗାରେ ଆପଣ ଗ୍ରୀନ୍ ଚିଲି ସସ୍ ନେଇପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ରେଡ଼୍ ଚିଲି ସସ୍ ନେବେ। ମୁଁ ଏଠି ନେଇଛି ହାଫ୍ ଚାମଚ ଭିନେଗାର। ଭିନେଗାର ବି ଏଠି ଅପସନାଲ୍ ଅଛି। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ନ ପକାଇଲେ ବି ଚଳିବ। ମୁଁ ଇଣ୍ଡକ୍ସନରେ ଗୋଟେ କଡ଼େଇ ବସାଇଥିଲି। କଡ଼େଇ ଗରମ ହେଲା ପରେ ମୁଁ ଏଥିରେ 1 ଚାମଚ ରିଫାଇନ୍ ଅଏଲ୍ ଦେଇ ଗରମ ହେବାକୁ ରଖିଥିଲି। ରିଫାଇନ୍ ଅଏଲ୍ ଜାଗାରେ ଆପଣ ଘିଅ ଦେଇପାରିବେ, ନହେଲେ ସିମେଇକୁ ସେମିତି ଖାଲି ଡ୍ରାଏ ରୋଷ୍ଟ କରିପାରିବେ ବିନା ତେଲରେ। ସିମେଇକୁ ଗୋଳେଇ ଗୋଳେଇ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ସିମେଇକୁ ଏମିତି ଗୋଳେଇ ଗୋଳେଇ ଭାଜିବେ, ନହେଲେ ସିମେଇର ଗୋଟେ ପଟ ଭାଜି ହେଇଯିବ ଆଉ ଗୋଟେ ପଟ କଞ୍ଚା ରହିବ। ଦେଖିପାରୁଥିବେ, ସିମେଇ ଏଠି ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ସିମେଇକୁ ଆଉ ବେଶୀ ଫ୍ରାଏ କରିବାନି। ସିମେଇର କଲର୍ ଏଠି ଚେଞ୍ଜ ହେଇଯାଇଛି। ଏଥିରେ ଏବେ ଆମେ ପାଣି ଦେଇଦେବା ଆଉ ସିମେଇକୁ ଭଲ ଭାବେ ସିଝେଇ ଦେବା। ଯେତେବେଳେ ଆପଣ ପାଣି ଦେବେ, ଗରମ ପାଣି ଦେବେ, ଏହାଦ୍ୱାରା ସିମେଇ ଜଲ୍ଦି ସିଝିଯିବ। ମୁଁ ସିମେଇରେ ଏଠି ଗରମ ପାଣି ଦେଇଦେଇଛି। ଏଥିରେ ମୁଁ 1 ଚାମଚ ଲୁଣ ପକାଇ ଦେଉଛି। ସବୁକୁ ଭଲ ଭାବେ ମିକ୍ସ କରିଦେବି। ପାଣିର କ୍ୱାଣ୍ଟିଟି ଆପଣ ଅଧିକ ରଖିବେ, କାରଣ ଆମେ ଆକୁ ପଛରେ ସିମେଇ ସିଝିଗଲା ପରେ ପାଣିରୁ ସିମେଇକୁ ଆମେ ଛାଣିଦେବା। ଯଦି ଆପଣ ସିମେଇ ଭାଜିଲା ବେଳେ ଘିଅ କି ତେଲ ଦେଇନାହାନ୍ତି, ତାହେଲେ ଏହି ସମୟରେ 1 ଚାମଚ ଘିଅ କି 1 ଚାମଚ ତେଲ ଦେଇପାରିବେ। ସବୁକୁ ଭଲ ଭାବେ ମିକ୍ସ କରି ସିମେଇକୁ ସିଝିବା ପାଇଁ ରଖିଦେବା। ଘିଅ କି ତେଲ ଦେବା ଦ୍ୱାରା ସିମେଇ ଗୋଟା ଗୋଟା ରହିବ, ସିମେଇ ଷ୍ଟିକି ହେବନି। ଆପଣ ଚାହିଁଲେ ସିମେଇକୁ କଭର୍ କରି ସିଝେଇ ପାରିବେ। ସିମେଇ ଏଠି ଭଲ ଭାବେ ସିଝିଗଲାଣି। ମୁଁ ଏଠି ଇଣ୍ଡକ୍ସନ୍ ବନ୍ଦ କରିଦେବି ଆଉ ସିମେଇକୁ ଛାଣିଦେବି। ସିମେଇକୁ ମୁଁ ଏଠି ପାଣିରୁ ଛାଣିକି ଗୋଟେ ପ୍ଲେଟ୍ରେ କାଢ଼ି ଦେଇଛି। ଆକୁ ପ୍ଲେଟ୍ରେ ଖେଳେଇକି ରଖିଛି। ଏହାଦ୍ୱାରା ସିମେଇ ଗୋଟା ଗୋଟା ରହିବ। ମୁଁ ଏଠି ଇଣ୍ଡକ୍ସନରେ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଭଲ ଭାବେ ଗରମ ହେଲା ପରେ ମୁଁ ଏଥିରେ କିଛି ରିଫାଇନ୍ ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ମୋର ଏଠି ଭଲ ଭାବେ ଗରମ ହେଇଗଲାଣି। ଏଥିରେ ମୁଁ ଏବେ କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ପକାଇଦେବି। ମୁଁ ଏଠି 4ରୁ 5 ପାଖୁଡ଼ା ରସୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ମୁଁ ରସୁଣ ଆଉ କଞ୍ଚା ଲଙ୍କାକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିଦେବି। ରସୁଣ ଆଉ କଞ୍ଚା ଲଙ୍କାକୁ ବେଶୀ ଫ୍ରାଏ କରିବାନି, ନହେଲେ ରସୁଣ ପୋଡ଼ିଯିବ ଆଉ ଆର ଟେଷ୍ଟ ଖରାପ ହେଇଯିବ। ରସୁଣ ଆଉ କଞ୍ଚା ଲଙ୍କାକୁ 20ରୁ 30 ସେକେଣ୍ଡ ଭାଜିଲା ପରେ ମୁଁ ଏଠି ଇଣ୍ଡକ୍ସନ୍ ଫ୍ଲେମ୍କୁ ହାଇ କରିଦେଇଛି। ମୁଁ ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ଦେଇଦେଇଛି। ପିଆଜକୁ ହାଇ ଫ୍ଲେମ୍ରେ ଆମେ ଭାଜିବା, ଯେମିତି ପିଆଜର କଲର୍ ଟିକେ ଚେଞ୍ଜ ହେଇଯିବ ଆଉ ପିଆଜ ସଫ୍ଟ ହେଇଯିବ। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କରି ଭାଜିବା ଦରକାର ନାହିଁ। ପିଆଜ ଏଠି ସଫ୍ଟ ହେଇଯାଇଥିଲା, ପିଆଜର କଲର୍ ଚେଞ୍ଜ ହେଇଥିଲା। ଏଥିରେ ମୁଁ ବାକି ରଖିଥିବା ଭେଜିଟେବୁଲ୍ସକୁ ପକାଇ ଦେଇଛି। ମୁଁ ଏଥିରେ ଗାଜର, କ୍ୟାପ୍ସିକମ୍, କୋବିକୁ ପକାଇ ଦେଇଛି। ସବୁକୁ ଭଲ ଭାବେ ମିକ୍ସ କରିଦେବି। ହାଇ ଫ୍ଲେମ୍ରେ ଭେଜିଟେବୁଲ୍ସକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବି, ଯେମିତି ଭେଜିଟେବୁଲ୍ ଟିକେ ସଫ୍ଟ ହେଇଯିବ, କିନ୍ତୁ ଭେଜିଟେବୁଲ୍ କ୍ରଞ୍ଚି ରହିବ। ଆମେ ଏଠି ଚାଇନିଜ୍ ସିମେଇ ବନାଉଛେ। ଚାଇନିଜ୍ ଆଇଟମ୍ରେ ପ୍ରାୟ ଭେଜିଟେବୁଲ୍ କ୍ରଞ୍ଚି ଥାଏ, ବେଶୀ ସିଝି ନଥାଏ। ଏଠି 2ରୁ 3 ମିନିଟ୍ ହେଇଗଲାଣି, ଭେଜିଟେବୁଲ୍ସ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବି। ଆପଣ ପ୍ରଥମରୁ ଲୁଣ ପକାଇବେନି, ନହେଲେ ଭେଜିଟେବୁଲ୍ ସିଝିଯିବ ଆଉ ଭେଜିଟେବୁଲ୍ରେ କ୍ରଞ୍ଚ ରହିବନି।
ଏଠି ସ୍ୱାଦ ଅନୁସାରେ ଲୁଣ ପକାଉଛି। ଆପଣ ଦେଖିକି ଲୁଣ ପକାଇବେ, କାରଣ ଆମେ ଏଥିରେ ସୋୟା ସସ୍ ପକାଇବା, ସେଥିରେ ଲୁଣ ଥାଏ। ଆଉ ଯେତେବେଳେ ଆମେ ସିମେଇ ସିଝେଇଥିଲେ, ସେଥିରେ ବି ଲୁଣ ପକାଇଥିଲେ। ମୁଁ ଏଥିରେ ହାଫ୍ ଚାମଚ ସୋୟା ସସ୍ ପକାଇଛି, ଗୋଟେ ଚାମଚ ରେଡ଼୍ ଚିଲି ସସ୍ ପକାଇଛି। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ରେଡ଼୍ ଚିଲି ସସ୍ ପକାଇବେ। ରେଡ଼୍ ଚିଲି ସସ୍ ଜାଗାରେ ଆପଣ ଗ୍ରୀନ୍ ଚିଲି ସସ୍ ପକାଇ ପାରିବେ। ମୁଁ ଏଠି ଦେଢ଼ ଚାମଚ ଟମାଟୋ ସସ୍ ପକାଇଛି ଆଉ ହାଫ୍ ଚାମଚ ଭିନେଗାର ପକାଇବି। ଭିନେଗାର ଏଠି ଅପସନାଲ୍ ଅଛି, ଯଦି ଆପଣଙ୍କ ପାଖରେ ନାହିଁ, ନ ପକାଇଲେ ବି ଚଳିବ। ମୁଁ ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ସବୁକୁ ଭଲ ଭାବେ ମିକ୍ସ କଲା ପରେ ମୁଁ ଆକୁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି। ଏହାଦ୍ୱାରା ସସ୍ ଭଲ ଭାବେ ମିକ୍ସ ହେଇଯିବ। ଏଠି ମୁଁ ହାଫ୍ରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେଇଛି। ଏଥିରେ ମୁଁ ଏବେ ସିଝେଇକି ରଖିଥିବା ସିମେଇକୁ ଦେଇଦେବି। ମୁଁ ଏଥିରେ କଞ୍ଚା ଲଙ୍କା ୟୁଜ୍ କରିଛି, ରେଡ଼୍ ଚିଲି ସସ୍ ପକାଇଛି, ସେଥିପାଇଁ ମୁଁ ଏଥିରେ ଗୋଲମରିଚ ଗୁଣ୍ଡ ପକାଉନି। ଆପଣ ଚାହିଁଲେ ଏଥିରେ ଗୋଲମରିଚ ଗୁଣ୍ଡ ପକାଇ ପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ଗୋଲମରିଚ ଗୁଣ୍ଡ ପକାଇ ପାରିବେ। ମୁଁ ଏଥିରେ ସିଝେଇକି ରଖିଥିବା ସିମେଇକୁ ଦେଇଦେଇଛି। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବି। ମୁଁ ଏଠି ସବୁକୁ ଭଲ ଭାବେ ମିକ୍ସ କରିଦେଇଛି। ସବୁକୁ ଭଲ ଭାବେ ମିକ୍ସ କଲା ପରେ ମୁଁ ଆକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବାକୁ ଦେବି। ମୁଁ ଏଠି ସିମେଇ ଉପମାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିଦେଇଛି। ଚାଇନିଜ୍ ଷ୍ଟାଇଲ୍ ସିମେଇ ଉପମା ଏବେ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଆକୁ ସକାଳେ ଜଳଖିଆରେ ଖାଇପାରିବେ, ନହେଲେ ଛୋଟ ପିଲାଙ୍କ ଟିଫିନ୍ ବକ୍ସରେ ଦେଇପାରିବେ। ମୁଁ ଆକୁ ଏବେ ଗୋଟେ ସର୍ଭିଂ ପ୍ଲେଟ୍ରେ କାଢ଼ିଦେବି। ଯଦି ମୋର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.